ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଭ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରଜର ଶେଷ ଦିନ। ପୁରା ଧୁମଧାମରେ ନହେଲେ ବି ଆମେ ଯେମିତି ନର୍ମାଲି ସେଲିବ୍ରେଟ୍ କରିବା କଥା ସେମିତି କରିଦେଲୁ। ଆଉ କାଲି ଭିଡ଼ିଓରେ ତ କହିଥିଲି ଆଜି କିଛି ମାନେ ସ୍ପେଶାଲ୍ ହେବ ବୋଲି, କିନ୍ତୁ ୟା ସହିତ ଏହା ବି କହିଥିଲି ଯେ ସେମିତି କିଛି ଠିକ୍ ନାହିଁ, ମାନେ ହେବ କି ନ ହେବ ସିଓର ନଥିଲୁ। ତ ଆଜି କ'ଣ କେମିତି ହେଇଛି, ଆଉ ଚାଲନ୍ତୁ ଦେଖିବା ଆଜି ଘରକୁ କିଏ କିଏ ସବୁ ଆସିଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ନୂଆ ମେମ୍ବର ସବୁ ଆଜି ମୋ ଭିଡ଼ିଓରେ ଆସିଛନ୍ତି ହାରି। ଇଏ ହେଲେ ମାଇଁ ଆଉ ସିଏ ହେଲେ ମାଉସୀ, ମାନେ ତାଙ୍କ ଭଉଣୀ। ଆଉ କଣ, ଆଜି ରଜ ପାଇଁ ଆସିଥିଲେ ସ୍ପେଶାଲ, ମାନେ ଏମିତି ଖାଲି ବୁଲିବାକୁ ଗୋଟେ ଅକେଜନ୍ ଥିଲା, ତ ଆମେ କହିଥିଲୁ ଆସ ବୁଲିବାକୁ, ସବୁ ପଳେଇ ଆସିଥିଲେ। ତାପରେ ଆଉ କ'ଣ ପାଇଁ ଆସିଥିଲେ ସେଟା ପଛରେ ଆପଣମାନଙ୍କ ସାଙ୍ଗରେ ମାନେ କଥା ହେଇ କହିବି କ'ଣ କ'ଣ ସବୁ ହେଲା। ଆଉ ଚାଲନ୍ତୁ, ଏବେ ଆମେ ସବୁ ଘରୁ ବାହାରିକି ପଳେଇ ଆସିଛୁ ଦାଣ୍ଡ ପଟକୁ ଦୋଳି ଖେଳିବୁ ବୋଲି। ଚାଲନ୍ତୁ ଦେଖିବା ଦୋଳି ଖେଳା ହେଉଛି। ଆଜି ଛୁଆମାନେ ପୁରା ମାଡ଼ଗୋଳ ହେଉଛନ୍ତି ଦୋଳି ଖାଲି ଖେଳିବେ ବୋଲି। ଛୁଆଙ୍କୁ ଛୁଆ ଦେଖିଲେ ବେଶୀ ହୁଅନ୍ତି। ଆମେ ନର୍ମାଲି ଯାହା ଖେଳୁଥିଲୁ, ଆଜି ସେ ଛୋଟ ଛୁଆ ସବୁ ଏକାଠି ହେଇଯାଇଛନ୍ତି ବୋଲି ବେଶୀ ହେଉଛନ୍ତି ଖେଳିବାକୁ। ତ ଗୁଲୁ ଆଜି ପୁରା ଇଏ ହେଇଯାଉଛି, ମୁଁ ଖେଳିବି, ମୁଁ ଖେଳିବି। କାହାକୁ ବି ଆଜି ବି ବସେଇ ଦେଉନାହାନ୍ତି ଖେଳିବାକୁ। ସେମାନଙ୍କୁ କୁହାହେଉଛି ସେମାନେ ଯିବେ ଭାରି, ଟିକେ ରହିଯା, କାହାକୁ ଖେଳେଇ ଦେଉନି ଭଲସେ। ଏମିତି ଏମିତି ହେଇକି ସବୁ ଖେଳୁଛନ୍ତି। ଆଉ ସମସ୍ତଙ୍କୁ କହୁଛି ଓହ୍ଲେଇ ପଡ଼, ମୁଁ ଖେଳିବି। ସେ ଦୁଇ ଭଉଣୀ ଯାକ ଇଏ ହେଉଛନ୍ତି, ନାଇଁ ଆମେ ଟିକେ ଖେଳିବୁ, ଆମେ ପଳେଇବୁ ଯେହେତୁ ଆମେ ଟିକେ ଖେଳିବୁ। ସେ କାହାକୁ ଖେଳିବାକୁ ଦେଉନି। ପୁଣି ଆଜି ଗାଈଟାକୁ ଏଠି ବାନ୍ଧି ଦେଇଛନ୍ତି ଯେ ଗୋବର ତା ପାଖରେ ଭଲ ଲାଗୁନି ଏବେ ଖେଳିବାକୁ। ଏମିତି ଏମିତି ହେଇକି ସମସ୍ତେ ଟିକେ ଟିକେ ଯାହା ଯେମିତି ହଉ ଖେଳିଛନ୍ତି ଦୋଳି। ଆଉ ଦୋଳିଟା ଟିକେ ଉଚ୍ଚା ଥିଲା ବୋଲି କହୁଥିଲି। ତ ଛୁଆ ଏମିତି କହୁଥିଲି ଦୋଳି ବସି ହେଉନି, ଡେଇଁକି ବସିବାକୁ ପଡ଼ୁଛି ସେମାନଙ୍କୁ, ଛୁଆମାନଙ୍କୁ। ଆମେ ଯାହା ଯେମିତି ହଉ ଖେଳି ଦେଉଛୁ ଟିକେ। ମୋର ବି ଗୋଡ଼ ସେତେ ପାଉନି, ତ ତଥାପି ବସି ପଡ଼ୁଛି। ଏମିତି ହେଇକି ଖେଳିଲୁ ସମସ୍ତେ। ସମସ୍ତେ ପଳେଇଲା ପରେ ମୁଁ ଏକୁଟିଆ ଖେଳୁଛି। ମାଇଁ ଆଉ ମାଉସୀଙ୍କୁ କହିଲି ସେମାନେ ଖେଳିବାକୁ, ସେମାନେ କେହି ଖେଳିଲେନି, ସେଥିପାଇଁ ମୁଁ ଏକୁଟିଆ ଖେଳି ନେଉଛି। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି, କେମିତି କ'ଣ ସବୁ ରୋଷେଇବାସ ହେବ, ଚାଲନ୍ତୁ ଦେଖିବା। ଖାଇବା ପିଇବା ଯାହା ଯେମିତି ସବୁ ନର୍ମାଲ୍ ବନା ହେଇଛି, ଦେହ ଖରାପ ସକାଶେ ଆମ ସମସ୍ତଙ୍କର। ଆଉ ଏମିତି ଏମିତି ସବୁ ବନେଇ ଦେଇଛି। ଏଇଟା ଡାଲି ବନେଇ ଦେଇଛି, ଏଠି ଛତୁ ବନେଇ ବୋଲି ମସଲା ରେଡ଼ି କରିଦେଇଛି, ଆଳୁ ପକେଇକି କଷୁଛି ମସଲାକୁ। ଆଉ ଏଠି ଛତୁ ବି ଆସିଥିଲା, ବାପା କାଲି ଆଣିଥିଲେ, ସେ ତାକୁ ଭାଜିକି ରଖିଦେଇଥିଲୁ ରାତିରେ, ସଂକ୍ରାନ୍ତି ଥିଲା ବୋଲି। ଆଜି ଛତୁକୁ ନେଇ ଆସିଛି, ଏବେ ପକେଇବି ମସଲା ହେଇ ଆସିଲା ପରେ। ଏମିତି ସବୁ ନର୍ମାଲ୍ ଜିନିଷ ସବୁ କରିଛୁ ଖାଇବାକୁ। ଆଉ ଏଠି ବାପା ବସିକି କାଟୁଛନ୍ତି, ମୁଁ ତ କିଛି କଟାକଟି କରୁନି। ବାପା ଏଠି ଚିପ୍ସ କରିବାକୁ ପୋଟଳ ହେରିକା କଟାକଟି କରିଦେଉଛନ୍ତି ଟିକେ। ଏଠି ପଣସକୁ କାଟିକି ସିଝେଇ ଦେଇଥିଲି ଟିକେ ଲୁଣ ହଳଦୀ ଦେଇକି। ଏଠି ଗୋଟେ ବ୍ୟାଟର୍ ତିଆରି କରିଛି, ଚାଉଳ, ବୁଟ ଡାଲି ଆଉ ରସୁଣ, କଞ୍ଚା ଲଙ୍କା ଦେଇକି, ଆଉ ଟିକେ ବେସନ ବି ପକାଇ ଦେଇଛି। ସେଥିରେ ସିଝେଇକି ରଖିଥିଲି ପଣସକୁ, ସେଥିରେ ବୁଡ଼େଇ ବୁଡ଼େଇକି ମୁଁ ପିଠଉ ବନଉଛି ଏମିତି ଭାବରେ। ମୁଁ ତ କହିଛି ମୋତେ ସେତେ ଭଲ କିଛି ଆସେନି, ଯାହା ଯେମିତି ପାଉଛି କରିଦେଉଛି। ତ ପ୍ଲିଜ୍ ଯାହାକୁ ଯଦି ଭଲ ଲାଗୁନଥିବ ମୋତେ କ୍ଷମା କରିଦେବେ। କି ଆସୁନି କିଛି, ସବୁ ଖାଲି ବନଉଛି। ମୋତେ ଯେମିତି ଆସିଲା ମୁଁ ସେମିତି ବନଉଛି। ଏଠି ଶାଗ ଭାଜିଥିଲି, ଲେଉଟିଆ ଶାଗ ବଡ଼ି ପକେଇକି ଭାଜିଛି। ଆଉ ଏଠି ଛତୁ, ସରି, ଚିପ୍ସ ଯେଉଁ କରିଥିଲି ଅଧା ଛାଣିକି ରଖିଛି। ଆଉ ଏଇଟା ସବୁ ସରିଲା ପରେ ମୋର ତ ପାମ୍ପଡ଼ ଫେଭରେଟ୍, ମୁଁ ସବୁବେଳେ କହିଛି। ଏଠି ପାମ୍ପଡ଼କୁ ସବୁ ପ୍ରକାର ପାମ୍ପଡ଼ ଛାଣିକି ରଖିଛି। ଆଉ ଏଠି ଆମ୍ବ କିଛି କଟା ହେଇକି ଥୁଆ ହେଇଛି। ମୁଁ ରୋଷେଇ କରିଥିଲି, ମାଇଁ ସବୁ ବଢ଼ା ବଢ଼ି କଲେ। ଏଠି ସମସ୍ତେ ଏବେ ଖାଇବାକୁ ବସିଯାଇଛନ୍ତି। ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ମାମୁଁ ମାଇଁ ହେରିକା ସବୁ ବାହାରିଲେଣି ଘରକୁ ଯିବେ ବୋଲି, ବର୍ଷା ଆସିଲାଣି ତ ସେଥିପାଇଁ। ଆଉ ଏଠି ଏବେ ପାନ ଭଙ୍ଗା ଚାଲିଛି, କାହିଁକିନା ରଜ ଯେହେତୁ ଥିଲା, ଆମର ସାଧା ପୁଠି ହେରିକା ସବୁ ଆଣିଥିଲୁ। ଆମ ଘରେ ଏମିତି ନର୍ମାଲି ବାପା ବୋଉ ହେରିକା ସାଧା ପାନ ଟିକେ ଖାଆନ୍ତି, ଧନିଆ ଆଉ ପାନ ମଧୁରୀ ହେରିକା ଦେଇକି, ମିଠା ହେରିକା ଗୁଆ ହେରିକା ପକେଇକି ସବୁ ନର୍ମାଲି ପାନ ଟିକେ ଖାଆନ୍ତି, ସାଧା ପାନ। ତ ସେଇ ହିସାବରେ ସମସ୍ତଙ୍କ ପାଇଁ ପାନ ଖଣ୍ଡେ ଖଣ୍ଡେ ଭଙ୍ଗା ହେଉଛି। ବୋଉ ଆଉ ବାପା ବସିକି ଭାଙ୍ଗୁଛନ୍ତି। ସେଠି ନଡ଼ିଆ ବି କାଟିକି ବାପା ରଖିଛନ୍ତି ପାନରେ। ଏବେ ସମସ୍ତେ ଯିବାକୁ ବାହାରିଲେଣି, ଉପରବେଳା ହେଲାଣି, ବର୍ଷା ବି ଆସିଲାଣି। ମାଇଁ ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି, ସମସ୍ତଙ୍କୁ କହିକି ଯାଉଛନ୍ତି। ଏପଟେ ଧରିକି ଠିଆ ହେଇଛି। ମାମୁଁ ଯାଇକି ଗାଡ଼ି ପାଖରେ ସବୁ ଥୁଆଥୁଇ କରୁଛନ୍ତି ଡିକିରେ କ'ଣ ଜିନିଷ। ବୋଉ ବାପା ସବୁ ଯାଇଛନ୍ତି ସେଠିକି, ମାଉସୀ ଠିଆ ହେଲେଣି, ଛୁଆମାନେ ବି ଆଗରେ ଠିଆ ହେଇଛନ୍ତି ଯାଇକି। ଆମେ କହିଲୁ କି ରହିଯାଅ, କିନ୍ତୁ ଯିବେ, ଛୁଆଙ୍କର କାଲିଠୁ ସ୍କୁଲ ଯେହେତୁ ଖୋଲିବ, ଯାଉଛନ୍ତି ସମସ୍ତେ। ମୋତେ କହୁଥିଲେ ଯିବାକୁ, ମୁଁ କିନ୍ତୁ ମନା କଲି। ବେଶୀ କହୁଥିଲା ଆମ ଝିଅ। ମାମୁଁ ମାଇଁ ହେରିକା ତ ଆସିକି ପଳେଇଲେ। ଆଉ ସେଠି କହିଥିଲି ଯେ କ'ଣ ପାଇଁ ଆସିଥିଲେ, ତାର ଆଉ ଗୋଟେ କାରଣ କହିବି ବୋଲି। ତ ଆମର ଲାଷ୍ଟ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓ ନୁହେଁ, ମାନେ କିଛି ଭିଡ଼ିଓର ଗୋଟେ ସାବିତ୍ରୀ ଉପରେ ମୁଁ ଦେଇଥିଲି, ସାବିତ୍ରୀ ଭାର, ବୋଉର ସାବିତ୍ରୀ ଭାର, ସାବିତ୍ରୀ ପୂଜା ଉପରେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ତ ସେଥିରେ କହିଥିଲି କି ବୋଉର ସାବିତ୍ରୀ ଭାର ସବୁ କ'ଣ କ'ଣ ଆସିଛି। ଆଉ ଲୁଗା ଗୋଟାଏ ଦେଇଥିଲି ମାମୁଁ ଘର, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେ ଲୁଗାଟା ମମିର ପସନ୍ଦ ଆସିନଥିଲା। ଆଉ ଚୁଡ଼ି ଗୋଟେ ଦେଇଥିଲେ, ମାନେ ଚୁଡ଼ି ଭଲ ଲାଗୁଥିଲା, କିନ୍ତୁ ତାର ଛୋଟ ମାପଟା ନେଇକି ଆସିଥିଲେ। ତ ସେଇ ସକାଶେ ମୁଁ କହିଥିଲି ଯେ ବୋଉର ମନ ଦୁଃଖ ଥିଲା ବୋଲି ଟିକେ। ସେଟା ଯେତେବେଳେ ତାଙ୍କୁ କହିଲୁ, ମାମୁଁ ହେରିକା ତାପରେ କହିଲେ ଯେ ଆଉ ତାହେଲେ ଠିକ ଅଛି, ଆଉ ଲୁଗା ରଖିଥା, ଆମେ ଆଉ ଗୋଟେ ଲୁଗା ତୋ ପାଇଁ ଦେଇଦେବୁ, ଆଉ ଯଦି ପସନ୍ଦ ନ ଲାଗୁଛି ତାକୁ ରଖ, ଆଉ ଗୋଟେ ଲୁଗା ଦେଇଦେବୁ। ତ ଏବେ ରଜ ଥିଲା ଯେହେତୁ, ଆଉ ଯେତେବେଳେ ମୁଁ କହିଥିଲି କି ତା ମନ ଦୁଃଖ ଥିଲା ବୋଉର, ସେଇ ସକାଶେ ଆଜି ଲୁଗା ହେରିକା ସବୁ ଧରିକି ଆସିଥିଲେ ବୋଉ ପାଇଁ। ବହୁତ ବର୍ତ୍ତମାନ ବୋଉର ଡବଲ ଲାଭ ହେଇଯାଇଛି। ସାବିତ୍ରୀର ଗୋଟେ ଲୁଗା ଫ୍ରିରେ ପାଇଗଲା, ତାପରେ ରଜ ପାଇଁ ବି ଗୋଟେ ଲୁଗା ପାଇଗଲା, ଆଉ ବର୍ତ୍ତମାନ ଖୁସି। ଆଉ ଲୁଗା ବି ବହୁତ ପସନ୍ଦ ଆସିଛି ବୋଉକୁ। ବୋଉକୁ ପସନ୍ଦ ମାନେ ଯିଏ ପିନ୍ଧିବ, ଆମକୁ ମତେ ତ ସାବିତ୍ରୀ ଲୁଗା ବି ଭଲ ଲାଗୁଥିଲା, କିଛି ଖରାପ ଲାଗୁଥିଲା, କେବଳ କଲରଟା ଇଏ ଥିଲେ। ମତେ କିନ୍ତୁ ଭଲ ଲାଗୁଥିଲା, ମତେ ଏଇ କଲର ଭଲ ସବୁ ଲାଗେ। ଆଉ କିନ୍ତୁ ବୋଉ କହିଲା ଯେ ମତେ ଟିକେ କଲରଟା ଏତେ ଖାସ୍ ଲାଗୁନି, ଲୁଗା କିନ୍ତୁ ଭଲ ଲାଗୁଛି, କିନ୍ତୁ କଲରଟା ଟିକେ ଖାସ୍ ଲାଗୁନି। ଆଜି କିନ୍ତୁ ଯୋଉ ଲୁଗାଟା ଆସିଛି ସେ କଲର ବି ଭଲ ଲାଗୁଛି, ଲୁଗା ବି ଭଲ ଲାଗୁଛି, ସବୁ ତାକୁ ଭଲ ଲାଗୁଛି। ସିଏ ଯେହେତୁ ପିନ୍ଧିବ ତାକୁ ନିହାତି ଭଲ ଲାଗିବା ଦରକାର, ତ ତାକୁ ଭଲ ଲାଗୁଛି। ଆଉ ସେମାନେ ତ ସବୁ ପଳେଇଲେ, ବର୍ଷା ଯୋଉ ରେଟ୍ରେ ସବୁ ଆସିଲାଣି ଆଜିକାଲି ତ ଜାଣିଥିବେ, ବା ରାସ୍ତାରେ ଗଲାବେଳକୁ କେମିତି ସବୁ ହଉଛି, ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ି, ରାସ୍ତାରେ ଗଛ ଭାଙ୍ଗି ପଡୁଛି, ଏଇଆ ସବୁ ଡରିକି। ଆଉ ଛୁଆ ବି ସାଙ୍ଗରେ ଆସିଥିଲେ 2 ଜଣ। ଆଉ ସବୁ ମାମୁଁ ହେରିକା ସବୁ କହିଲେ ନାଇଁ ଆମେ ରହିବୁନି, ଆମେ ପଳେଇବୁ। ତ ତାଙ୍କୁ ବର୍ତ୍ତମାନ ଛାଡ଼ି ଦେଇକି ପଳେଇ ଆସିଛୁ। ଦେଖେଇବି, ମୋ ସାନ ଭଉଣୀ ଠିଆ ହେଇଛି, ସେ କହୁଛି ଶାଢ଼ୀଟା ଦେଖା, ଶାଢ଼ୀଟା ଦେଖା। ମୁଁ କହିଲି ତାହେଲେ ଦେଖେଇବି। ତ ଚାଲନ୍ତୁ ଦେଖିବା ଶାଢ଼ୀ କେମିତି ଲାଗୁଛି। ମୋ ହାତରେ ଅଛି ବର୍ତ୍ତମାନ ଶାଢ଼ୀ, କେମିତି ଲାଗୁଛି କହିବେ। ମତେ ବହୁତ ଭଲ ଲାଗୁଛି, ବୋଉର ବି ବହୁତ ପସନ୍ଦ ଆସିଛି। ଯିଏ ପିନ୍ଧିବ ତାର ଯେହେତୁ ପସନ୍ଦ, ଆଉ ଆମର ପସନ୍ଦ କରିବାରେ ନାପସନ୍ଦ କରିବାରେ କିଛି ଅବଜେକ୍ସନ ନାହିଁ, ଆମର କିଛି କହିବାର ନାହିଁ। ଆଉ ତ ଭଲ ଲାଗୁଛି। ଆଉ ବୋଉ ଯେତେବେଳେ ପିନ୍ଧିବ ମୁଁ ଆପଣମାନଙ୍କୁ ଦେଖେଇବି ପିନ୍ଧିବ କେତେବେଳେ। ଆଉ ସାବିତ୍ରୀର ଯୋଉ ଲୁଗାଟା ଥିଲା ମୁଁ ପିନ୍ଧିବାର ବୋଉ ଦେଖେଇ ପାରିନଥିଲି, କାହିଁକିନା ସେତେବେଳେ ଏତେ ଭିଡ଼ିଓ ବନଉନଥିଲି, ତାପରେ ଯେତିକି ବି ବନଉଥିଲି ଏତେ ଭଲ ଇଏ କରୁନଥିଲି। ଏମିତି କିଛି କିଛି ଭିଡ଼ିଓ ବନଉଥିଲି ଯୋଉଟାକି ରହୁନଥିଲା, ଡିଲିଟ୍ ହେଇଯାଉଥିଲା ଭିଡ଼ିଓ, ଏମିତି ସବୁ ହେଇକି ଭିଡ଼ିଓ କିଛି ଇଏ କରିପାରୁନଥିଲି। ତ ସାବିତ୍ରୀ ଯୋଉ ପିନ୍ଧିଥିଲା ତାକୁ ଦେଖେଇ ପାରିନଥିଲି। ସାବିତ୍ରୀ ପିନ୍ଧି ବି ନଥିଲା, ଆଉ ଗୋଟେ ଲୁଗା ପିନ୍ଧିଥିଲା, ମାନେ କଟନ ଲୁଗା ଯୋଉ ଆମର ଡେଲି ୟୁଜ୍ ଟାଇପ୍ର ଲୁଗା, ସେଇଥିରୁ ଗୋଟେ ପିନ୍ଧିଥିଲା, ସାବିତ୍ରୀ ଲୁଗା ପିନ୍ଧି ନଥିଲା। କିନ୍ତୁ ରଜ ଯୋଉ ଦିନ ଗଲା ପିଇସିଙ୍କ ଘରକୁ, ସେଇଦିନ ହିଁ ସାବିତ୍ରୀର ଲୁଗାଟାକୁ ପିନ୍ଧିକି ବାହାରିକି ଯାଇଥିଲା। ତ ଏମିତି ମୁଁ କଲାବେଳେ ଡିଷ୍ଟର୍ବ କଲା ପଛରେ ମୁଁ କଣଟା କହିବି, ମତେ ବୁଲି ବୁଲି ବାରମ୍ବାର ଅନେଇବାକୁ ପଡୁଛି। ଆଉ ଭିଡ଼ିଓ କଲାବେଳେ ମତେ ବାରମ୍ବାର ଏଇଟା କୋଉଠି ରହିଲା, ସେଇଟା କୋଉଠି ରହିଲା, ମୁଁ କଣ କରିବି? ସେ ଯେତେବେଳେ ପିନ୍ଧିକି ଗଲା ମୁଁ ସେ ଲୁଗାଟା ଆପଣମାନଙ୍କୁ ଦେଖେଇ ପାରିଲିନି ଯେତେବେଳେ ଗଲେ ପିଇସି ଘରକୁ। ତ ଯେତେବେଳେ ଆଉ ଥରେ କେତେବେଳେ ପିନ୍ଧିବ ଦେଖେଇବି, ଆଉ ଏଇ ଲୁଗା କେତେବେଳେ ପିନ୍ଧିବ ଦେଖେଇବି। ଦେଖିକି କୁହନ୍ତୁ ଲୁଗା କେମିତି ଲାଗୁଛି। ଆଉ ବି କହିଥିଲି ଯେ ଚୁଡ଼ି ବି ଗୋଟେ ଆଣିଥିଲେ ସାବିତ୍ରୀ ଦିନ, ସେଇଟା ମାପ ଠିକ୍ ନଥିଲା। ଆଉ ଏବେ ବି ସେଇ ଚୁଡ଼ି ଆଉ ଚୁଡ଼ି ନେଇକି ଆସିଛନ୍ତି, ଭଲ ଲାଗୁଛି, କଲର ଭଲ ଲାଗୁଛି, ମାପ ବି ଠିକରେ ଆଣିଛନ୍ତି। ତ ମାଇଁ କହିବା କଥା ଯେ ତାଙ୍କର ସେତେଟା ମାନେ ସିଏ ତାଙ୍କର ଗୋଟେ ଅଲଗା ମାପ, ସମସ୍ତଙ୍କର ଅଲଗା ଅଲଗା ମାପ। ଯଦି ଏକା ମାପର ସମସ୍ତଙ୍କର ହଉଥାନ୍ତା ତାହେଲେ ହଁ ୟାର ମନେ ରହିଲା ତାର ମନେ ରହିଲା, ହଠାତ୍ କିନି କେମିତି କଣ ଗୋଟେ ହେଇଯାଏ। ଆଉ କିମ୍ବା ଯଦି ଗୋଟେ ମାପର ଆଣିଥିବୁ ଏକ୍ସଚେଞ୍ଜ ହେଇଯାଇଥିବ କି କଣ, ଏଇଭଳିଆ ଗୋଟେ ସିଚୁଏସନ ସବୁବେଳେ ହେଇଯାଏ। ତ ଏଇଟାକୁ କେହି, ମୁଁ ଭିଡ଼ିଓଟା ବନେଇକି ତ ସେଦିନ ଛାଡ଼ିଦେଲି ଯେ ପସନ୍ଦ ଆସିଲାନି ବୋଲି, ପଛରେ ବି ବହୁତ ଥର ଭାବିଲି ଏମିତି ପବ୍ଲିକରେ ପୋଷ୍ଟ କରିବାଟା ବି ଭଲ ନୁହେଁ, ତ କେହି ଭାବିବେ ଯେହେତୁ ଛୋଟ କରିକି କହୁଛନ୍ତି ବୋଲି, ସେମିତି କିଛି କଥା ନାହିଁ। ଏଇଟା ଗୋଟେ ସାଧାରଣ କଥା, ଗୋଟେ ଜଷ୍ଟ କମେଡି ଟାଇପର ଯେ ହଁ ଏମିତି ଆଣିଥିଲେ ଯେ ଭଲ ଲାଗିଲାନି। ତାପରେ ବର୍ତ୍ତମାନ ଯେତେବେଳେ କହିଲି ଭଲ ଲାଗିଲାନି ବୋଲି ଲୁଗାଟା, ତାପରେ ଆଉ ଗୋଟେ ମିଳିଗଲା ତା ସାଙ୍ଗରେ, ବାଇ ୱାନ୍ ଗେଟ୍ ୱାନ୍ ଯାହାକୁ କହନ୍ତି। ତ ଏଇଭଳିଆ ଯିଏ ଯୋଉ ୱେରେ ନେବେ, ଆଉ ଯିଏ କମେଡି ଟାଇପର ନେବେ ତାଙ୍କୁ କମେଡି ପରିକା ଲାଗିବ, ଯିଏ ସିରିୟସ୍ ଟାଇପର ନେବେ ତାଙ୍କୁ ସିରିୟସ୍ ପରିକା ଲାଗିବ। ତ ମୁଁ ଆଉ ସେଥିପାଇଁ କିଛି କହିପାରିବିନି। ଆଉ ଯୋଉମାନଙ୍କୁ ଖରାପ ଲାଗିଛି ତ ସେଥିପାଇଁ ମୁଁ ସରି ବୋଲି କହିଦଉଛି, ଏମିତି ଯୋଉଟା କହିବା କଥା ନୁହେଁ। ମୋ ମୁଣ୍ଡରେ ସେମିତି କିଛି ନଥିଲା ଛୋଟ କରିକି କାହାକୁ କହିବା କି କଣ, ସେମିତି କିଛି ମୋର ନଥିଲା। ନର୍ମାଲି ବାସ୍ ଏମିତି ଭାର ଆସିଥିଲା ବୋଲି, ସାବିତ୍ରୀ ଭାରରେ କଣ ଆସିଥିଲା ବୋଲି ଦେଖେଇଥିଲି। ଆଉ ଶାଢ଼ୀ ଯେହେତୁ ଆସିଥିଲା ଶାଢ଼ୀ ବାହାର କରିକି ଦେଖେଇଥିଲି। ଆଉ ଏତିକି ଖାଲି କହିଥିଲି ଯେ ମମି ମନ ଟିକେ ଦୁଃଖ ଅଛି କଲର ସିଲେକ୍ସନ ପାଇଁ, ଆଉ ନହେଲେ ସବୁ ଭଲ ଥିଲା, ଲୁଗା ଭଲ ଥିଲା, ଚୁଡ଼ି ବି ଭଲ ଥିଲା, କେବଳ କଲର ସିଲେକ୍ସନ ପାଇଁ ମନ ଟିକେ ଦୁଃଖ ଥିଲା। ତ ସେଥିପାଇଁ ଆଉ ଗୋଟେ ଲୁଗା ମିଳିଯାଇଛି ତାକୁ, ଏବେ ମମି ପୁରା ଖୁସି। ଆଉ ସ୍ପେଶାଲ ତ କିଛି ଆଉ କରିପାରିଲିନି, କେବଳ ସେମାନେ ଆସିଲେ ଖାଇବା ପିଇବା ଯାହା ଯେମିତି ସବୁ ବନେଇଲି, ଆଉ ମୁଁ କିଛି କରିପାରିଲିନି। ଆଉ ଆକ୍ଚୁଆଲି ଆମ ଦେହ ସମସ୍ତଙ୍କର ପୁରା ଖରାପ। ମୋର ତ 2-3 ଦିନ ପୂର୍ବରୁ, ମାନେ ମୁଁ କହିଛି, କାଲି ଭିଡ଼ିଓରେ କହିଥିଲି ଯେ ଦେହ ପୁରା ପରଦିନଠୁ ଖରାପ, ପ୍ରଥମ ରଜଠୁ। ଆଉ ବାପା ବୋଉ ହେରିକା ଯେଉଁ ସବୁ ଖରାରେ ଯାଇଥିଲେ ପିଇସିଙ୍କ ଘରକୁ, ସେମାନେ ଆସିଛନ୍ତି, ଆସିଲେ ଖରାରେ ଖରାରେ ଯାଇକି। କାଲି ବି ବାପା ଖରାରେ ଯାଇକି ମାର୍କେଟିଂ କଲେ। ମୁଁ କହିଥିଲି, ଆମର ବାପା ନଥିଲେ କାଲି, ମାର୍କେଟିଂ କଲେ, ମାନେ ପରିବାପତ୍ର କଟା ଟିକେ କଟାକଟି ଟିକେ କରିଦେବେ ବୋଲି। ତାପରେ ବୋଉର କାଲି ସବୁ ଅରୁଆ ହେରିକା ଖାଇକି, ମୋର ଯେହେତୁ ଦେହ ଟିକେ ଖରାପ ହେଇଗଲା, ମୁଁ ଟିକେ ରେଷ୍ଟ ନେବାକୁ ରହିଗଲି। ବୋଉ ଉପରେ କାମ ପ୍ରେସର ପଡ଼ିଗଲା, ସବୁ ସିଏ କରିକି ତାର ବି ଦେହ ପୁରା ଖରାପ। ମୋର ତ ଯାହା ଏମିତି ନର୍ମାଲ 2, 3, 4 ଥର ବାନ୍ତି ହେଇଛି। ସେ ପୁରା କାଲି ରାତି ଯାକ ଉଠିକି ବାନ୍ତି କରୁଛି, ରାତି 12ଟାରୁ ଯେ ରାତି ସକାଳ 4ଟା 5ଟା ଯାଏ ପୁରା ରାତି ଯାକ ସେ ଦୌଡ଼ିକି ବାନ୍ତି କରୁଛି। ଆଜି ବି ଦେହ ପୁରା ଖରାପ, ତଥାପି ବି ଯାହା ଯେମିତି ଖାଇବା ପିଇବାକୁ ସବୁ କରିଛି। ଯେହେତୁ ଘରକୁ କିଛି ଆସୁଛନ୍ତି, ମାନେ ଅତିଥି, ଅତିଥି ମାନେ କ'ଣ ଆମ ଫ୍ୟାମିଲି ମେମ୍ବର, ମାମୁଁ ମାଇଁ ହେରିକା ଆଉ କ'ଣ ଅତିଥି କି ଆମ ଘରର? ସେମିତି କିଛି ନୁହଁ। ଯେହେତୁ ଆସୁଛନ୍ତି, ପୁଣି ଖାଇବା ପିଇବା ଟିକେ ଭଲରେ କରିବ, ପୁଣି ରଜ ଭଳିଆ ଗୋଟେ ଦିନରେ। ତ ନର୍ମାଲି ଯାହା ଯେମିତି ଆମେ ଖାଉ ସେମିତି ହିଁ ବନେଇଛୁ। ଆଉ କିଛି ବାର ତ ନାହିଁ ଆଇଁଷ ଫାଇଁଷ କରିବାକୁ, ତ ଛାଡ଼ନ୍ତୁ, ଯାହା ଯେମିତି ସବୁ ହେଇଥିବ। ଆଉ ସେ ଆସିକି ପଳେଇଲେ, ତାଙ୍କ ସାଙ୍ଗରେ କୌଣସି ଭିଡ଼ିଓ ବନେଇ ପାରିଲିନି। ଜଷ୍ଟ ନର୍ମାଲି ଦାଣ୍ଡ ପଟକୁ ଯାଇଥିଲୁ ବାହାରିକି, ସେଇଠି ଠିଆ ହେଇକି ମୁଁ ନର୍ମାଲି ଡ୍ରେସ୍ ବି ମୁଁ ପିନ୍ଧିନଥିଲି, ଏମିତି ଡ୍ରେସ୍ ଗୋଟେ ଖାଲି ପିନ୍ଧିଦେଲି, ମୁଣ୍ଡ ବି କୁଣ୍ଡେଇନି, ଏମିତି ମାନେ ଏମିତି ରାମ୍ପି ଦେଲି ଖାଲି ପାନିଆ ଧରିକି, ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲୁ ଦାଣ୍ଡ ପଟକୁ। ସେଇଠି ହେଇକି ଟିକେ ନାକୁ ଜଷ୍ଟ ଖାଲି ତାଙ୍କୁ ଆଣିଲି, ସେତିକି କଥା ହେଇକି ପଳେଇ ଆସିଲି। ସିଏ ବି ଏତେ ମାନେ ଇଏ ହେଇନାହାନ୍ତି, ଫ୍ରି ହେଇନାହାନ୍ତି ଭିଡ଼ିଓରେ ଆସିବେ କହିବେ କି କ'ଣ ବୋଲି। ଆଉ ଆଗକୁ କେତେବେଳେ ତାଙ୍କ ସାଙ୍ଗରେ ଦେଖାହେଲେ ସେ ନିହାତି କିଛି କହିବାକୁ, ମାନେ ସେ କହିବେ କିଛି। ଆଜି ନର୍ମାଲି ଖାଲି ଆପଣମାନଙ୍କ ସାଙ୍ଗରେ ଦେଖା କରିଦେଲି। ଯଦି ଏମିତି କରିକି ରଖିଦେଇଥାନ୍ତି, ମାମୁଁ ହେରିକା ଆସିଥିଲେ, ଲୁଗା ଦେଇକି ଆସିଥିଲେ, ଆପଣ କହିଥାନ୍ତେ ଯେ ଆସିଥିଲେ ତ କାହିଁ କିଛି ମାନେ ଦେଖେଇଥାନ୍ତେ କି କ'ଣ। ତ ଏଇଆ ଭାବିକି ତାଙ୍କୁ ଖାଲି ନର୍ମାଲି ଯାଇକି ଦାଣ୍ଡ ପଟେ ଖାଲି ଟିକେ ଦେଖା ହେଇକି ଠିଆ ହେଇକି କ୍ଲୋଜକୁ ଜଷ୍ଟ ଟିକେ ସମୟ ପାଇଁ ନେଇ ଆସିଲେ ତାଙ୍କୁ। ଆଉ ମାମୁଁ ତ କରେଣ୍ଟ ଚାଲିଗଲା ଆମର, ସରି, କରେଣ୍ଟ ଚାଲିଗଲା। ମୁଁ ବର୍ତ୍ତମାନ ଝରକା ପାଖକୁ ପଳେଇ ଆସିଛି। ସେପଟ ଘରେ ଅଛନ୍ତି, ମୁଁ ଆମର ସେପଟେ ବି ଘର ଅଛି, ମୁଁ ଝରକାଟେ ଠିଆ ହେଇଛି, ତ ଜୋରେ ବି କହିପାରୁନି। ମାମୁଁଙ୍କ ସାମ୍ନାରେ କିନ୍ତୁ ଡର ଲାଗେ, ମୁଁ ଆଉ କଥା ବି କହିପାରେନି ଏତେ ଭଲସେ, ଆଉ ଭିଡ଼ିଓ ବନେଇବା ଦୂରର କଥା। ଆଉ ଯେଉଁଠି ମାମୁଁ ଥିଲେ ମୁଁ ସେଠି ବି ଠିଆ ହେଇପାରିଲିନି, କହିପାରିଲିନି। ଆଉ ଯେହେତୁ ମୁଁ ଦାଣ୍ଡ ପଟେ ଯାଇକି ଭିଡ଼ିଓ ବନାଉଥିଲି, ମାନେ ଦୋଳି ପାଖରେ, ସେତେ ବି ସେଠି ଫ୍ରି ହେଇକି କହିପାରୁନଥିଲି। ଆଉ ଏମିତି ଏମିତି ହେଇକି ସେ ସବୁ ଗଲେ, ତାଙ୍କୁ ଛାଡ଼ିକି ବର୍ତ୍ତମାନ ଆସିଲୁ, ଘରେ ବସିଛି ବର୍ତ୍ତମାନ, କରେଣ୍ଟ ଚାଲିଗଲାଣି। ଆଉ ତ ଏଇଠି କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେନି। ଯାହା ଆଜି ବି ରଜ ପୁରା ଫାଙ୍କା ଫାଙ୍କାରେ ଗଲା ହରି। ଆଉ କାଲିଠୁ ଦେଖିବା କେମିତି କ'ଣ ସବୁ ଅଛି। କାଲିଠୁ ତ କାମ ସବୁ ଲାଗିଯିବ। ମୁଁ ଅଲଗା ସବୁ କାମ, ଠାକୁର ପୂଜା ଯେହେତୁ ହେଉନଥିଲି, ଠାକୁର ପୂଜା ହେବେ, ଘର ଦ୍ୱାର ସବୁ କାମ, କାଲିଠୁ ସବୁ କାମ ଲାଗିଯିବ। ତ ଆଜି ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।